ଆସାମରେ ପ୍ରଳୟଙ୍କରୀ ବନ୍ୟା, ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି, ବୁଡ଼ିଗଲା 481ଟି ଗାଁ। ନଷ୍ଟ ହେଲା ହଜାର ହଜାର ହେକ୍ଟର ଚାଷ ଜମି। କାଜିରଙ୍ଗା ଜାତୀୟ ଉଦ୍ୟାନ ଭିତରେ ପଶିଲା ବନ୍ୟା ପାଣି। ଆସାମରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଭୟାବହ ରୂପ ଧାରଣ କରିଛି। ସରକାରୀ ସୂଚନା ମୁତାବକ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ଏବେ 97ରେ ପହଞ୍ଚିଛି। ରାଜ୍ୟର 15ଟି ଜିଲ୍ଲାରେ ପ୍ରାୟ 1,68,000ରୁ ଅଧିକ ଲୋକ ଏହି ପ୍ରଳୟଙ୍କରୀ ବନ୍ୟା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯିବା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ରିପୋର୍ଟ ଅନୁସାରେ ମୋଟ 481ଟି ଗାଁ ଏବେ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ି ରହିଛି। ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ବନ୍ୟା ପାଣି ନୂଆ ନୂଆ ଅଞ୍ଚଳକୁ ମାଡ଼ି ଚାଲିଛି। ବନ୍ୟା ଦ୍ୱାରା ଧୁବ୍ରୀ, କୋକ୍ରାଝାଡ଼ ଏବଂ କାଚାରା ଭଳି ଜିଲ୍ଲାଗୁଡ଼ିକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏପରି ସ୍ଥିତିରେ ହଜାର ହଜାର ଲୋକ ନିଜର ଘରଦ୍ୱାର ଏବଂ ଗୃହପାଳିତ ପଶୁମାନଙ୍କୁ ହରାଇ ସରକାରୀ ରିଲିଫ କ୍ୟାମ୍ପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଏହି ବନ୍ୟା କେବଳ ମଣିଷ ନୁହେଁ, ବରଂ ବନ୍ୟଜନ୍ତୁ ଏବଂ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗିଦେଇଛି। ପ୍ରାୟ 3000 ହେକ୍ଟରରୁ ଅଧିକ ଚାଷ ଜମିର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେହିପରି ବିଶ୍ୱ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନର ଏକ ବଡ଼ ଅଂଶ ବନ୍ୟା ପାଣିରେ ବୁଡ଼ି ଯାଇଥିବାରୁ ସେଠାରେ ଥିବା ଗଣ୍ଡା ହାତୀ ଏବଂ ହରିଣ ଭଳି ଜୀବଜନ୍ତୁମାନେ ପ୍ରାଣ ବିକଳରେ ପଳାୟନ ସୁରକ୍ଷିତ ସ୍ଥାନକୁ ପଳାୟନ କରିଛନ୍ତି। ଅନ୍ୟପଟେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦଳ ଦିନରାତି ଏକ କରି ବନ୍ୟା ବିପନ୍ନମାନଙ୍କୁ ଉଦ୍ଧାର କରିବା ସହ ଖାଦ୍ୟ ଓ ଔଷଧ ଯୋଗାଇ ଦେଉଛନ୍ତି। ଅପରପକ୍ଷରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଆସାମର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ, ଯାହା ବନ୍ୟା ସ୍ଥିତିକୁ ଆହୁରି ଜଟିଳ କରିପାରେ। ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ଜରୁରୀ ପରିସ୍ଥିତିରେ ହେଲ୍ପଲାଇନ୍ ନମ୍ବର ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।